ଟିଚର୍ ମାନେ ଏକ୍ଜାମ୍ ଦେଇଥିଲି ତ ସାର୍, ମୋର ଆଶା ମାନେ ପିଲାଦିନରୁ ଥିଲା, ଯେଉଁଟାକି ଆଉ ମୁଁ ତ ଅନ୍ୟ କୌଣସି ଚାକିରି କରିପାରିବିନି। ତ ଜୁନିୟର ଟିଚର୍ ମାନେ ମୋର ମୋଟିଭ୍ ଯାହା, ମାନେ ମୁଁ ତ ଅନ୍ୟ କିଛି କରିପାରିନି, ତ ସେଥିପାଇଁ ମୁଁ ଜୁନିୟର ଟିଚର୍ ପାଇଁ ଆଶା କରିଥିଲି। କିନ୍ତୁ ମାନେ ମୋଠୁ କମ୍ ମାର୍କ ରଖି ପିଲା ପାଇଯାଇଛନ୍ତି। ତାପରେ ମାନେ ଯାହା ମୁଁ ଶୁଣିଛି, କିନ୍ତୁ ତାଙ୍କ ନାଁ କହିପାରୁନି। କିନ୍ତୁ ମୁଁ କ'ଣ ମୋର 125, ମୁଁ ଯାହା ଯେତିକି କନଫିଡେନ୍ସ ଥିଲା, ମୁଁ ଯେଉଁ ଭାବିଥିଲି ପାଇଯିବି ମୁଁ ନିଶ୍ଚିତ। ତ ସେଥି କିନ୍ତୁ ଦେଖିଲା ବେଳକୁ ଏବେ ବର୍ତ୍ତମାନ ଆମର କେତେ କାଟାଗୋରୀ ଯାଇଛି କ'ଣ ମୁଁ ଜାଣିନି। ଆଉ ତାପରେ ଆମର କ'ଣ କେମିତି ନେଇଛନ୍ତି କ'ଣ କିଛି ମୁଁ ଜାଣିନି, କେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ କ'ଣ ନେଇଛନ୍ତି। ତ ସେଥିପାଇଁ ମୁଁ ସାର୍ଙ୍କୁ ଅନୁରୋଧ କରୁଛି ଯେ ସାର୍, ମୋତେ କେମିତି ହେଲେ ଗୋଟେ ପୋଷ୍ଟ ଦିଅନ୍ତୁ ସାର୍। ମାନେ ମୋର ଆଉ କିଛି ମାନେ ରିକ୍ୱେଷ୍ଟ ନାହିଁ। କମ୍ ମାର୍କ ରଖି ପାଇଛନ୍ତି। ତାପରେ ମୋର ସାର୍ ଆମର ନର୍ମାଲାଇଜେସନ୍ ହେବା ପରେ ଆମର କେତେ ମାର୍କ ଆସିବ ସେଇଟା ବି ତ ମୁଁ ଜାଣିନି। କେବଳ ମାନେ ସେ ଗୋଟେ ଲିଷ୍ଟ ଛାଡ଼ିଦେଲେ, 18,800 ସମଥିଙ୍ଗ ଛାଡ଼ିଦେଲେ, ଆଉ ପୋଷ୍ଟ ବି ଅଛି ଖାଲି। ତ ମୋ କହିବା କଥା ଯେ ସେତିକି ଫିଲ୍ଅପ୍ କରନ୍ତୁ, ତ ସେତିକି ଭିତରୁ ମୋତେ ଗୋଟେ ଯେମିତି ହେଲେ ଦିଅନ୍ତୁ ସାର୍। କୋଟା ସେମିତି କେତେ ମାନେ କିଛି ମୁଁ ଜାଣିନି। ମାନେ ନାଇଁ, ଆମ PWD କେତେ ମାନେ ମାର୍କରେ ନେଲେ କଟଅଫ୍ କିଛି କହିନାହାନ୍ତି। କେଉଁ ହ୍ୟାଣ୍ଡିକ୍ୟାପ୍ ପିଲାକୁ ନେଲେ କ'ଣ କେତେ ମାର୍କ ନେଲେ ଯେ ସାର୍, କିଏ ପାଆନ୍ତୁ କ'ଣ ନ, ଯିଏ ପାଇଛନ୍ତି ଭଲ ପାଇ ମାନେ ଭଲ ହେଇଛି ମୋ ହିସାବରେ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। କିନ୍ତୁ ମୁଁ ନିଜେ ଭାସିଗଲି ସାର୍। ମୋର ମାନେ ଆଉ ମାନେ ଡ୍ରିମ୍ କ'ଣ କିଛି ରହିଲାନି। ମୁଁ ଆସି ମୁଁ ରିକ୍ୱେଷ୍ଟ କରୁଛି ଯେ ମୋତେ କେମିତି ହେଲେ ଗୋଟେ ପୋଷ୍ଟ ଦିଆଯାଉ। ମୁଁ ମୁଖ୍ୟମନ୍ତ୍ରୀ ଆଉ ଆମର 5T ଅଧ୍ୟକ୍ଷଙ୍କୁ, ଦୁଇ ଜଣ ଯାକ ମୁଁ ମାନେ ରିକ୍ୱେଷ୍ଟ କରୁଛି, ମୋତେ କେମିତି ହେଲେ ଏଇ ଚାକିରି ମୋତେ ଦରକାର। ଆଜ୍ଞା ସାର୍, ହ୍ୟାଣ୍ଡିକ୍ୟାପ୍ ମାନେ ହ୍ୟାଣ୍ଡିକ୍ୟାପ୍ରେ ସାର୍ 125 କିଛି ଖରାପ ନାହିଁ। ପିଲା ମାନେ SCBC 140ରେ ପାଇଛନ୍ତି, ତ ମୁଁ ଏସ୍ସିରେ ମୋର ଯଦି 125 ହଉ ତ ପାଇଥାନ୍ତି, କିମ୍ବା ଏସ୍ଟିରେ ମାନେ ଆମର PWD ତ 100ରେ ଯାଇଥିବେ ନା, କେଉଁଥିରେ ସାର୍ ମୁଁ ହେଇପାରିଲିନି।